ତିହାର ଜେଲ୍ ଆଗରେ କେମିତି ଅର୍ଦ୍ଧସାମରିକ ବଳ ମଧ୍ୟ ମୁତୟନ ଅଛନ୍ତି, ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ତିହାର ଜେଲ୍, ବ୍ୟାରେକ୍ ନମ୍ବର 3ରେ ଫାଶୀ ଖୁଣ୍ଟରେ ଝୁଲିବେ ଦୋଷୀ। ସେମାନଙ୍କୁ ନିକଟରେ ରଖାଯାଇଥିଲା ଏକ କାଳ କୋଠିରେ ଏବଂ ପରବର୍ତ୍ତୀ ସମୟରେ ସବୁ ପ୍ରକାର ପ୍ରକ୍ରିୟା ଶେଷ କରାଯାଇ ସେମାନଙ୍କୁ ଫାଶୀ ଖୁଣ୍ଟ ପାଖକୁ ନିଆଯାଇଛି। କିନ୍ତୁ ଯିବାକୁ ଅନିଚ୍ଛୁକ ଥିଲେ ଏବଂ ସେମାନଙ୍କୁ ଆଜି ନାଲି କପଡ଼ା ପିନ୍ଧାଯାଇଛି ବୋଲି କହୁଛନ୍ତି ଆମର ବିଭୂତି ପତି, ଯିଏ ରିପୋର୍ଟର ରହିଛନ୍ତି ବାହାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ତାପରେ ନେବା। କିନ୍ତୁ ଯାହା ଚିତ୍ର ଯେ ସେମାନଙ୍କୁ ଫାଶୀ ଖୁଣ୍ଟ ପାଖରେ ଛିଡ଼ା କରାଯାଇଛି, ଅପେକ୍ଷା ରହିଛି ଯେ ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କ ହାତକୁ ବା ଇସାରାକୁ, ସେ ଯେତେବେଳେ ଇସାରା କରିବେ ଏବଂ ସେ ଲିଭରକୁ ଡାଉନ୍ କରିବେ ଜହ୍ଲାଦ, ତାପରେ ସେମାନେ ଫାଶୀ ଖୁଣ୍ଟରେ ଝୁଲିଯିବେ। ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା ଜୀବନ ଆଉ ମୃତ୍ୟୁ ଭିତରେ। ଯାହା ବର୍ତ୍ତମାନ ସମୟର ଅପଡେଟ୍, ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଆଉ ପାଖାପାଖି 30ରୁ 40 ସେକେଣ୍ଡର ସମୟ, ଫାଶୀ କୋଠିରେ ଗଲେ ଚାରି ଦୋଷୀ ଏବଂ ବର୍ତ୍ତମାନ ସମୟରେ ଦୋଷୀଙ୍କ ବେକରେ ଫାଶୀ ଦଉଡ଼ି ପଡ଼ିଛି। ଅପେକ୍ଷା ଲିଭରକୁ ଡାଉନ୍ କରାଯିବ, ଅର୍ଥାତ୍ ଯେଉଁଥିରେ ସେ ଟାଣିବେ ବା ଜହ୍ଲାଦ ଯାହାକୁ ତଳକୁ କଲେ ସେ ତାଙ୍କ କବାଟଟି ସେଠି ଖୋଲିବ ଏବଂ ଗୋଡ଼ଟି ତଳକୁ ଝୁଲିଯିବ ବା ବେକରେ ରସି ଖସିଯିବ ତଳକୁ। ସେଇ ଚିତ୍ର ରହିଛି ବର୍ତ୍ତମାନ ସମୟରେ। ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବୁ, ସାରା ଦେଶ ଏହାକୁ ଅପେକ୍ଷା କରିଥିଲା। ନିର୍ଭୟାଙ୍କ ମା କହିଛନ୍ତି ଯେ ଆଜି ହେଉଛି ମହିଳା ସୁରକ୍ଷା ଦିବସ, 20 ମାର୍ଚ୍ଚ ନିର୍ଭୟା ଦିବସ। କିନ୍ତୁ ଯଦି ଚାରି ଜଣ ଦୋଷୀଙ୍କର କାର୍ଯ୍ୟକ୍ରମକୁ ଦେଖିବା, ନ୍ୟାୟିକ ବ୍ୟବସ୍ଥା ଭିତରୁ ସବୁ ପ୍ରକାରର ବାଟକୁ ସେମାନେ ବାଛିଥିଲେ, ସବୁ ପ୍ରକାରର ବାଟର ଫାଇଦା ଉଠାଇଥିଲେ। ତାଙ୍କ ଓକିଲ ଏପି ସିଂ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବା କଥା ଯେ ସବୁ ପ୍ରକାରର ଗଳାବାଟ, ସବୁ ପ୍ରକାରର ଫସର ଫନ୍ଦି ସେ ଜାଣିଥିଲେ ଏବଂ ଯାହା ପାଇଁ ସବୁ ପ୍ରକାରର ଉପଯୋଗ କରିଥିଲେ। କିନ୍ତୁ ତଥାପି ଶେଷ ପର୍ଯ୍ୟନ୍ତ ବି ସେ ବଞ୍ଚାଇ ପାରିନଥିଲେ କି ଫାଶୀକୁ ଟାଳି ଦେବା ପାଇଁ ଚେଷ୍ଟା କରିନଥିଲେ। ଏବଂ ସବୁ ପ୍ରକାରର ଆବେଦନ, ଗତ ରାତିରେ ଯେଉଁଭଳି ପ୍ରକାରର ଆବେଦନ ସେ କରିଥିଲେ, ସୁପ୍ରିମକୋର୍ଟରୁ ଆରମ୍ଭ କରି ହାଇକୋର୍ଟ, ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ, ଏବଂ ଗୋଟିଏ ଦିନରେ 6ଟି ଆବେଦନ ଖାରଜ ହେଇଯାଇଛି। ବର୍ତ୍ତମାନ ସମୟରେ ଜୟ ଜୟକାର ପଡୁଛି ତିହାର ଜେଲ ବାହାରେ ଏବଂ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ନେଇ ବୋଧହୁଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତିହାର ଜେଲ ବାହାରୁ। ଅର୍ଦ୍ଧସାମରିକ ବଳ ମଧ୍ୟ ମୁତୟନ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ନିର୍ଭୟା ଜେଲ ତାଙ୍କୁ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଝୁଲା ଯାଇ ସାରିଛି। ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହିବାକୁ ଚାହିଁବୁ, ଚାରି ଜଣଙ୍କୁ ବର୍ତ୍ତମାନ ଫାଶୀ ଖୁଣ୍ଟରେ ଝୁଲା ଯାଇ ସାରିଛି, ଅର୍ଥାତ୍ ସେ ଲିଭର ଡାଉନ୍ ହେଇଯାଇଛି ଏବଂ ଚାରି ଜଣଙ୍କ ବେକରେ ଦଉଡ଼ି ପଡ଼ି ତଳକୁ ସେମାନେ ଝୁଲିଛନ୍ତି। ଇଏ ହେଉଛି ତିହାର ଜେଲ ଆଗର ଚିତ୍ର। ଫାଶୀର ବ୍ରେକିଂ ଆପଣଙ୍କୁ ଦେଖାଉଛୁ। ଆଜି ହେଉଛି ଫାଶୀରେ ଝୁଲିଲେ ଚାରି ଶୈତାନ, ଚାରି ଶୈତାନ। 2012 ଡିସେମ୍ବର 16 ସେ ଘଟଣା, ଲୋମହର୍ଷ ଘଟଣା, ଯାହାକୁ ନେଇ ଦିଲ୍ଲୀ ଥରହର ହୋଇଥିଲା ଏବଂ ସାରା ଭାରତବର୍ଷରେ ନିଆଁ ଜଳିଥିଲା, କ୍ରୋଧ ଏବଂ ଲଜ୍ଜାର ନିଆଁ। ଏବଂ ଏ ଲଜ୍ଜାର ନିଆଁରେ 7 ବର୍ଷ 3 ମାସ ଏବଂ 4 ଦିନ ସମୟ ଲାଗିଯାଇଛି ଏ ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ। ଏବଂ ଏ କୋର୍ଟରୁ ସେ କୋର୍ଟ, ଏ କୋର୍ଟରୁ ସେ କୋର୍ଟ ଦୌଡ଼ିଛନ୍ତି ବଦ୍ରିନାଥ ସିଂ ଏବଂ ଆଶା ଦେବୀ। ଅନ୍ୟପଟେ ମଧ୍ୟ ଯେଉଁମାନେ ଅଭିଯୁକ୍ତ ରହିଥିଲେ, ସେ ସବୁ ପ୍ରକାରର ବାଟକୁ ବାଛିଥିଲେ। ଠିକ୍ 5:30 ସମୟରେ ଫାଶୀରେ ଝୁଲିଛନ୍ତି ନିର୍ଭୟା ଦୋଷୀ, ଚାରି ଜଣ ଦୋଷୀ ପବନ, ବିନୟ, ଅକ୍ଷୟ, ମୁକେଶ। ଫାଶୀ ବ୍ରେକିଂ ଆପଣଙ୍କୁ ଜଣାଉଛୁ। ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ହେଉଛି ନିର୍ଭୟା ନାଁରେ ସକାଳର ସୂର୍ଯ୍ୟୋଦୟ ଏବଂ ଚାରି ଜଣଙ୍କୁ ଫାଶୀ ଦିଆଯାଇଛି। 7 ବର୍ଷ 3 ମାସ 4 ଦିନ ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ, ଦେଶ ଦେଖିଲା ନିର୍ଭୟାର ସୂର୍ଯ୍ୟୋଦୟ। ଏବଂ ଆଜି ଭାରତ ପାଳିବ ନିର୍ଭୟା ଦିବସ। ତାଙ୍କ ମା ମଧ୍ୟ କହିଛନ୍ତି ଆଜିର ଦିନକୁ ନିର୍ଭୟା ଦିବସ ନାମରେ ନାମିତ କରାଯାଉ। ଫସର ଫାଟିଲା ଦୋଷୀଙ୍କର ସବୁ ଚାଲ। ଗତ ରାତିରେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଦୌଡ଼ିଛନ୍ତି, ସମୟ ମଧ୍ୟ ନଷ୍ଟ କରିଛନ୍ତି। ଓକେ, ବିଭୂତି ପତି ଆମ ସହିତ ସିଧାସଳଖ ତିହାର ଜେଲ ଆଗରେ। ବିଭୂତି, ଚାରି ଜଣଙ୍କୁ ଫାଶୀରେ ଝୁଲା ଯାଇ ସାରିଛି ଏବଂ ସକାଳ ସୂର୍ଯ୍ୟୋଦୟ ନିର୍ଭୟା ନାଁରେ।
अरे भैया।
ଓକେ, ବିଭୂତିଙ୍କ ନିକଟକୁ ଯିବୁ, କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବୁ, ଫାଶୀରେ ଝୁଲିଛନ୍ତି ଚାରି ଶୈତାନ। ଦେଶ ଜିତିଛି ଏବଂ ଦୁଷ୍କର୍ମକାରୀ ହାରିଛନ୍ତି, କିନ୍ତୁ ତାଙ୍କୁ ସବୁ ପ୍ରକାରର ବ୍ୟବସ୍ଥା, ସବୁ ପ୍ରକାରର କାର୍ଯ୍ୟକ୍ରମ ଦିଆଯାଇଛି ବା ଆଇନଗତ ବ୍ୟବସ୍ଥା ଭିତରେ ତାଙ୍କୁ ସବୁ ପ୍ରକାରର ସୁବିଧା ଦିଆଯାଇଛି, କିନ୍ତୁ ଶେଷରେ ଦୋଷୀ ପ୍ରମାଣିତ ହୋଇଛନ୍ତି, ସେମାନେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ବିଭୂତି, କେମିତି ଦେଖୁଛନ୍ତି? ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇ ସାରିଛି, ଆଉ କିଛି ସମୟ ପରେ ସେମାନଙ୍କର ମେଡିକାଲ ଚେକଅପ୍ ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୀନଦୟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ନିଆଯିବ।
ବର୍ତ୍ତମାନ ସବୁ କାର୍ଯ୍ୟ ଶେଷ ହୋଇଗଲା ପରେ ବର୍ତ୍ତମାନ ଦେଖନ୍ତୁ କିଭଳି ସେଲିବ୍ରେସନ୍ସର ଯାହା କୁହାଯାଉଛି, କାରଣ ନିର୍ଭୟା ଜିନ୍ଦାବାଦ, କାରଣ ନିର୍ଭୟାର ଆତ୍ମାକୁ ଶାନ୍ତି ମିଳିଛି। ଏଭଳି ପରିସ୍ଥିତିରେ ସମସ୍ତେ ବର୍ତ୍ତମାନ ଯୋଉ ଗୋଟେ ଭାରତୀୟ ଜୁଡ଼ିସିଆରୀ ସିଷ୍ଟମକୁ ଧନ୍ୟବାଦ ଦେଉଛନ୍ତି ଏବଂ ଜଜମେଣ୍ଟ ଡେ ବୋଲି କୁହାଯାଉଛି, ଆଜିର ଦିନକୁ ଜଜମେଣ୍ଟ ଡେ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆସୁଛି ବର୍ତ୍ତମାନ ଜୋରଦାର ସେଲିବ୍ରେସନ୍ସ। ବର୍ତ୍ତମାନ ଦେଖୁଛନ୍ତି ଅବିନାଶ, ମୁଁ ଦେଖାଉଛି ଦର୍ଶକମାନଙ୍କୁ ସିଧା ନନ୍ଦିଘୋଷ ଟିଭିରୁ କିଭଳି ଚାଲିଛି।
ଓକେ ବିଭୂତି, ମୁଁ ଆପଣଙ୍କୁ ଟିକେ ଖାଲି ଅଟକିବାକୁ ଚାହିଁବି, କିନ୍ତୁ ସେଇ ଭିଜୁଆଲ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହିଁବି ଯେ ତିହାର ଜେଲ୍ ଆଗରେ କେମିତି ଖୁସିର ମାହୋଲ ରହିଛି। ଯେଉଁମାନେ 7 ବର୍ଷ 3 ମାସ 4 ଦିନର ଅପେକ୍ଷା ରହିଥିଲେ ଯେ ନ୍ୟାୟ ପାଇବା ପାଇଁ, ନିର୍ଭୟାକୁ ନ୍ୟାୟ ମିଳିବ, କାହିଁକିନା ସେମାନେ ସେଇ ଲଢ଼େଇରେ ସାମିଲ ହୋଇଥିଲେ ଏବଂ ଗଣମାଧ୍ୟମ ସମସ୍ତେ ସାମିଲ ହୋଇଥିଲେ। କିନ୍ତୁ ବାରମ୍ବାର ଏପି ସିଂ କହୁଛନ୍ତି ମିଡିଆ ଟ୍ରାଏଲ୍, କିନ୍ତୁ କେମିତି ମିଡିଆ ଟ୍ରାଏଲ୍ ଏ କଥାକୁ ମଧ୍ୟ ବୁଝି ହେଉନି, ଯେତେବେଳେ ସେ ନ୍ୟାୟିକ ବ୍ୟବସ୍ଥାର ସବୁ ପ୍ରକାରର ଫାଇଦା ନେଇଛନ୍ତି ଏବଂ ସୁପ୍ରିମକୋର୍ଟରୁ ଆରମ୍ଭ କରି ରାଜକ୍ଷମା ପର୍ଯ୍ୟନ୍ତ ସବୁ କିଛି ଖାରଜ ହୋଇଯାଇଛି, ତାହେଲେ କେମିତି ମିଡିଆ ଟ୍ରାଏଲ୍? ଇଏ ହେଉଛି ଚିତ୍ର ଆମେ ଦେଖାଉଥିଲୁ ତିହାର ଜେଲ୍ ଆଗରୁ, କିନ୍ତୁ ଚିତ୍ର ଏ ସାରା ଭାରତରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବୁ କେମିତି ସକାଳ ସୂର୍ଯ୍ୟୋଦୟ ଆଜି ନିର୍ଭୟା ନାଁରେ ହେଇଛି, ନିର୍ଭୟାକୁ ନ୍ୟାୟ ମିଳିଛି, ଦେଶ ଜିତିଛି ଏବଂ ଦୁଷ୍କର୍ମକାରୀ ହାରିଛି। ଏବଂ ଇଏ ଘଟଣାକୁ ଯଦି ଆପଣ ଯିବେ ଯେ କୋଭଳି ଭାବରେ ନ୍ୟାୟିକ ଲଢ଼େଇ ଥିଲା ଆଶା ଦେବୀଙ୍କର ଏବଂ ବଦ୍ରିନାଥ ସିଂଙ୍କର, ମାନିବାକୁ ପଡ଼ିବ ଯେତେବେଳେ ଝିଅକୁ ହରାଇଛନ୍ତି, ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ତା ସହିତ କାଣ୍ଡ ଘଟାଯାଇଥିଲା, ତାକୁ ଜୀବନରୁ ମାରି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ବାପା ଆଉ ଜଣେ ମା ଅଦାଲତର ଦାव ପେଞ୍ଚରେ ତାରିଖ ପେ ତାରିଖ ଗଡ଼େଇ କେମିତି ଦୌଡ଼ିଥିଲେ ଅଦାଲତକୁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନ୍ୟାୟ ପାଇଁ ସେମାନେ ଅପେକ୍ଷା କରିଥିଲେ। ଏବଂ ଆଜି ହେଉଛି ସେଇ ଦିନ 20 ମାର୍ଚ୍ଚ, ଚାରିଟି ଡେଥ୍ ୱାରେଣ୍ଟ ପଡ଼ିବାକୁ ବାଧ୍ୟ ହୋଇଛି ଏବଂ ଖାରଜ ମଧ୍ୟ ହୋଇଛି ତିନିଟି ଡେଥ୍ ୱାରେଣ୍ଟ ଏବଂ ଶେଷ ଡେଥ୍ ୱାରେଣ୍ଟ ଯେତେବେଳେ କାୟମ ରହିଛି ସେମାନଙ୍କୁ ଫାଶୀ ଦିଆଯାଇଛି। ଚାରିଟି ଡେଥ୍ ୱାରେଣ୍ଟ ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ଜାନୁଆରୀ 22 ପ୍ରଥମ ଡେଥ୍ ୱାରେଣ୍ଟ ଥିଲା, ଯେତେବେଳେ ସକାଳ 7ଟାକୁ ସମୟ ଧାର୍ଯ୍ୟ କରାଯାଇଥିଲା ଏ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ, କିନ୍ତୁ କୌଣସି ନା କୌଣସି କାରଣ ଦେଖାଇଥିଲେ, ଜଣଙ୍କର କ୍ୟୁରେଟିଭ ପିଟିସନ ବାକି ଅଛି, ଜଣଙ୍କର ରାଜକ୍ଷମା ବାକି ଅଛି, ଏମିତି କିଛି କାରଣ ଦେଖାଇ ପୁଣି ଟାଳି ଦେଇଥିଲେ। ଫେବୃଆରୀ 1 ନେକ୍ସଟ ଡେଥ୍ ୱାରେଣ୍ଟ ସକାଳ 6ଟାକୁ ସମୟ ଧାର୍ଯ୍ୟ ହୋଇଥିଲା, ସେ ସମୟରେ ମଧ୍ୟ ହୋଇପାରିନଥିଲା ଫାଶୀ। ସେମିତି କାରଣ ଦେଖାଯାଇଥିଲା ଯେ ସେମାନଙ୍କର ଆଉ କିଛି ଆବେଦନର ପ୍ରକ୍ରିୟା ବାକି ଅଛି। ତୃତୀୟ ଡେଥ୍ ୱାରେଣ୍ଟ ମାର୍ଚ୍ଚ 2 ସକାଳ 6ଟାକୁ ତୃତୀୟ ଡେଥ୍ ୱାରେଣ୍ଟ କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଖାରଜ ହୋଇଯାଇଥିଲା। ଏବଂ ଇଏ ଥିଲା ମାର୍ଚ୍ଚ 20 ସକାଳ 5ଟା 30 ଶେଷ ଡେଥ୍ ୱାରେଣ୍ଟ ଏବଂ ଶେଷ ଡେଥ୍ ୱାରେଣ୍ଟରେ ଏ ଚାରି ଜଣ ଦୋଷୀଙ୍କର ଜୀବନ ଯାଇଛି।